ସନ ଏସନର ଖଜଣା ମିଶେଇ ଗାଏ ମୋଟ ଟଙ୍କାଏ 13 ଅଣା 2 ପଇସା ଆଣିଛୁ ଟି?
କୁଆଡୁ ଆଣିବି ସାଆନ୍ତେ?
କୁଆଡୁ ଆଣିବୁ କଣ? ଆ ଦି ବର୍ଷର ଖଜଣା ବକିଆ ପଡିଛି, ପଚାରୁଛୁ କଣ ପୁଣି କୁଆଡୁ ଆଣିବୁ?
ନିଜ ଆଖିରେ ତ ସବୁ ଦେଖୁଛନ୍ତି, ଗଜା ମରୁଡ଼ି ସାଙ୍ଗକୁ କେମିତି ବିଲଟା ଫାଟିକି ଆଁ କରିଛି।
ହଁ, ଆଚ୍ଛା, ସେଇଠୁ?
ହଳ କୋଉଠି କଲି ଯେ ଚାଷ କରିବି?
ଆଚ୍ଛା, ସେଇଠୁ?
ହରିଶା ମହାଜନ ପାଖରେ ବନ୍ଧା ସନ୍ଧା ରଖିକି ଯାହା ଆଣିଛି ସେଇଥିରେ ପିଲା ମାଇକିନାଙ୍କ ମୁହଁରେ ପଡୁଛି।
ଆଚ୍ଛା, ସେଇଠୁ?
ମୋ ପାଖରେ କାଣି କଉଡ଼ି ଏଠି ବି ନାହିଁ।
ଗୋଟେ ଧନ୍ଦା ଲଗେଇଛୁ। କାଣି କୋଉଠି ନାହିଁ, ଚାଲି ଯାଇଛୁ କୁଆଡେ? ବୁଝିଗଲି, ବୁଝିଗଲି, ତମ ସମସ୍ତଙ୍କର ମତଲବ ହଉଛି ମତେ ଗାଁରୁ ତଡ଼ିଦବା। ରେ ଜମିଦାର ରୁଦ୍ର ପ୍ରତାପ ଚୌଧୁରୀର ପ୍ରତାପ ଜାଣିଛ ଟି? ଜାଣିଛ ନା ନାଇଁ? ତମମାନେ ତ ସବୁ ଖଜଣା ଦେବାର ନାଁ ଗନ୍ଧ ଧରିବନି, ପାହାର ପଡିବ ଏ ଅଧମ ଗାଁ କରଣ ଶାମ ମାଟି ଉପରେ। ମୋ ପିଠିରେ ପଡିବ କିଏ? କିଏ ପଡିବ? ଆଲି ଆଇଲା। ଏ ଯଦୁଆ, ତୋର ବି ତ ଗଜା ମରୁଡି ବିଲ ଫାଟିକିରି ଗାଁ କରିଥବ ନା ରେ?
ସାଆନ୍ତେ, ନିଜ ଆଖିରେ ଦେଖିବ ଚାଲୁନ ସାଆନ୍ତେ, ଆଉ ପଚାରୁଛ କଣ?
ହଁ, ଆଉ ପଚାରିବି କାହିଁକି, ସବୁ ଦୋଷ ମୋର ନା। ଗାଁ କରଣ ହେଇଛି, ହଁ, ନଈ ବଡିରେ ବିଲ ଭାସିଗଲେ ମୋ ଦୋଷ, ମରୁଡ଼ି ବିଲ ଫାଟି ଆଁ କଲେ ମୋ ଦୋଷ, ତମର କିଛି ନାହିଁ। ଦୟା ହେଲେ ଖଜଣା ଦବ, ଦୟା ନହେଲେ ନ ଦବ। ଏଇଟା ଖଜଣା ଦବାକୁ ଯଦି ପାଖରେ ପଇସା ନାହିଁ, ତାହେଲେ ଚାଲି ଆସିଛ କୁଆଡେ ଚନ୍ଦ୍ରବଦନ ଦେଖିବାକୁ?
ଡକେଇ ପଠେଇଥିଲେ ପରା ଆଜ୍ଞା।
ଆଉ କଣ କଥା ଦେଇ? ତମମାନେ ସବୁ ଯୋଉ ଜନ୍ତୁ କଣ ଛାଇ ଛାଇ ଚାଲି ଆସିବ? କେତେ ଆଉ ଖାତା ଖତିଆନ ଧରି ଘର ଘର ଦୁଆର ଦୁଆର ବୁଲି ଖଜଣା ପଇସା ମାଗିବି? ଆରେ ହେ, ଖଜଣା ପଇସା କଲେ ଜମିଦାର ଆଉ ମୋର କରଣ ପଣିଆ ରଖିବଟି? ନା ରହିବ ମୋ ଗାଈ ଗୁହାଳ, ନା ରହିବ ମୋ ଜମି ଗାଈ ମାନ। ମୋ ଅବସ୍ଥା ଟିକେ ବୁଝ।
ହେଲା ସାଆନ୍ତେ, କହିବେ ଯଦି ହରିଶା ପାଖରେ ଘରଟିଏ ବନ୍ଧା ପକେଇ ଖଜଣା ଦେଇଦେବି।
ଏଇଟା ନିପଟ ମୂର୍ଖଟା କହିଲା ଘରଟିଏ ବନ୍ଧା ପକେଇ ଖଜଣା ଦେଇଦେବି।
ସେଇ କଥା, ସେଇ କଥା ସାର୍, ୟାକୁ ବୁଝାଅ।
ଏ ବଣ ଭାଲୁ ଭାଇ, ହରିଶା ପାଖରେ ଘରଟିଏ ବନ୍ଧା ପକେଇଲେ ଆଉ ଫେରି ପାଇବୁଟି? ହଁ, ପିଲା ଛୁଆକୁ ନେଇ ମୁଣ୍ଡ ଗୁଞ୍ଜିବୁ କୋଉଠି? ଗଛ ମୂଳେ। କହିଲା ଦେଇଦେବି। ଏ ଚୁଟିଆ ନରିଆ ନରହରି, ଯୋଉ ହସ ହସୁଛୁ ମତେ ଲାଗୁଛି କରିଦବୁ ତୁ ଏକା ମତେ ଭବସାଗରରୁ ପାରି। ହଁ, କୁଆଡେ ଆଇଛୁ? ହଁ, ମୁଁ ଡକେଇଥିଲି ବୋଲି ଆଇଛୁ ତ। ହଁ, ଆଉ ତୋର ବି ତ ଗଜା ମରୁଡି ବିଲ ଫାଟିକିରି ଆଁ କରିଥବ। ହଁ, ଖଜଣା ଦବାକୁ କାଣି କଉଡି ବି ପାଖରେ ନଥିବ, ଏଇଆ ତ?
ସବୁ ତ ଜାଣିଛ ସାନ୍ତେ, ଆଉ କଣ ପଚାରୁଛ?
ହଁ,
କିଛି ବୁଦ୍ଧି ବାଟ ଦିଶୁନି।
ତାହେଲେ ଗୋଟେ ଲୀଳା ଲଗେଇବାକୁ ଏଠି କାଇଁ ଚାଲି ଆସିବେ? ତାମସା ଲଗେଇଛ, ଦିନ ଦି ଘଡ଼ି ହେଲାଣି ଆସିକିରି ନିତ୍ୟକର୍ମ ସରିନି, ତମେ ଗୋଟେ ଧନ୍ଦା ଲଗେଇଛ। ଯା ଯା ଯା, ପଳା, ଆଉ ଆସିବନି। ପଇସା ନାହିଁ, ପତ୍ର ନାହିଁ, ଚାଲି ଆଇଲେ କଣିଆ କଟକ ଦେଖିବାକୁ। ତମେ କାହିଁକି ଛିଡ଼ା ହେଲ ସଦାନନ୍ଦ? ତମେ ଯାଉନ।
ଆଣିଛି।
ଆଣିଛ?
ପୁରା 3 ଟଙ୍କା 12 ଅଣା 2 ପଇସା 5 ପାଉଲା ଗଲା ସନ ଆଉ ଏ ସନର ଖଜଣା।
ମୁଁ ସପନ ଦେଖୁନି ତ। ରୁହ ରୁହ, ଟିକେ ରୁହ। ନାଇଁ ତ, ଆଉ ଥରେ କହିଲ, କଣ କହିଲ?
3 ଟଙ୍କା 12 ଅଣା 2 ପଇସା 5 ପାଉଲା।
ହୁଁ,
ମୋର ବି ବିଲ ଫାଟି ଆ କରୁଛି ମହାନ୍ତି, ଇଏ ଗଜା ମରୁଡ଼ି, କିନ୍ତୁ ମୁଁ ଆଣିଛି।
ହଁ ହଁ ହଁ
କୋଉଠୁ ଆଣିଛି ପଚାରୁନ?
ହଁ, ମୁଁ ପଚାରୁଛି କୁଆଡୁ ଆଣିଲ?
ଇଏ କହିବି ନାହିଁ, କହିଲେ ଏ ଗାଁରେ ରହିବି ନାହିଁ।
କଣ ଭାଇ?
ଶୁଣିବ?
ହଁ, ଆରେ ପୁଣି କଣ ହେଲା ସିଆଡେ କୁଆଡେ? ହେ ହେ, ଏଇଟା ସିଆଡେ ପୁଣି କଣ? ଇଆଡେ ମତେ କୁହ କଣ ହେଲା?
ଅଛି ଲୋ ମହାନ୍ତି, କାଲି ରାତିରେ ସପନ ଦେଖିଲି, ଗାଁ ବୁଢୀ ଠାକୁରାଣୀ ସପନେଇ କହିଲେ, ମୋ ବେଢାର ଦକ୍ଷିଣ ପଟରେ 3 ହାତ ଗହୀର ଖୋଳି ପକାରେ ସଦେଇ, ସୁନା ମୋହରଟିଏ ଅଛି, ଚୁପଚାପ ନେଇଯିବୁ, କାହାରିକି କହିବୁ ନାହିଁ।
କଣ? ହୁଁ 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 ଏଇ ତ ମତେ କହିଦେଲ ନା।
ମୁଁ କଣ କହିଲି? ଏ ମହାନ୍ତି ଶୁଣ, ତମକୁ ତ କହିଦେଲି, ହେଇଛି ଏକଥା କାହାକୁ କହିବନି।
ହୁଁ, ଫେଳିକି ଲଗେଇକି କଥାବାର୍ତ୍ତା ମୋ ସାଙ୍ଗରେ କରୁଛ। ଗାଁ ଠାକୁରାଣୀ ସପନ ଦେଖିଲି, ଅମକ କଲି ସମକ କଲି। ସତ କୁହ, କୋଉ ଟଙ୍କା ଆଣ? କୋଉଠୁ ଟଙ୍କା ଅଛି? ସତ କୁହ, ତମକୁ ମୋର ଆଣ।
ହା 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 ହା, କେଡ ବଡ କଥା ଟିକେ କହିଦେଲ ମହାନ୍ତି, କହିଲ କୋଉଠୁ ଆଣିବି? ଗାଁଟା ଯାକ ଲୋକଙ୍କର ତ ଦୌଡ଼ ସେଇ ହରିଶା ପାଖକୁ।
ହୁଁ,
ତମର ଏ ଅଠା କାଠି ଦେଖି କଇଆ ବୋଉର ସୁନା ମୁଦିଟା ବନ୍ଧା ପକେଇ ଇଏ ପାହୁଣା ମୁଁ ଆଣିଥିଲି।
ସତ୍ୟାନାଶ, ସତ୍ୟାନାଶ। ହୟ ସଦାନନ୍ଦ, ଟଙ୍କା ଦେଲେ ଆଉ ମୁଦି ଫେରସ୍ତ ପାଇବଟି? ଇଏ ଗାଁଟା ଯାକର ସମ୍ଭାଳିଛି, ତମର ସମ୍ଭାଳି ପାରୁନଥାନ୍ତି, ଚାଲିଗଲ ହରିଶା ପାଖକୁ।
ବାପା, ଗାଧେଇ ଯିବ ପରା, ତେଲ ଗାମୁଛା ସଜାଡି ଦେଇଛି।
ଓ ହଁ, ଆରେ ମା, ତୁ ସେ କୂଅ ମୂଳ ସବୁ ରଖିଦେ, ମୁଁ ଯାଉଛି।
ଇଏ ଯାହା କହ ମହାନ୍ତି, ଇଏ ଆମ ରେବିର କଣ୍ଠଟା ପୁରା କୋକିଳ କଣ୍ଠ ଭଳିଆ।
କୋଉ କଥା? ହୁଁ,
ଆଉ ସିଏ ତ ଆମ ଏଇ ପିଣ୍ଡାରେ ବସିକିରି ଗୀତ ଜଣାଣ ଭଜନ ଗାଉଛି, ଏ ଗାଁ ଦାଣ୍ଡରେ ଚାଲି ଯାଉଥିବା ଲୋକର ପାଦ ଛାଏଁ ଛାଏଁ ଅଟକି ଯିବ ଆମ ରେବି ମାର ଗୀତ ଦୀପଦ ଶୁଣିବାକୁ।
ମୋ ଝିଅ ଏଇ ଗୋଟେ କିଏ କିଏ ବେ? ଆଇଆରା କଣ ହେଲା?
ସାତେ ସାତେ, ଚୈତନ୍ୟ ପିଆଦା ଆସିଗଲାଣି।
କଣ କଣ?
ଚୈତନ୍ୟ ପିଆଦା।
ଚୈତନ୍ୟ ପିଆଦା କୋଉଠି ବେ?
ହଁ ସାତେ, ସାତେ, ଗାଁ ମୁଣ୍ଡରେ ନିଧିଆ ଭାଇ ତ ଅଟକେଇ ରଖିଛି।
ଓ
ସାତେ, ତମେ ନ ସମ୍ଭାଳିଲେ ରକ୍ଷା ନାହିଁ। ସାତେ, ଖଜଣା ପାଇଁ ଘର ଘର ବୁଲି ବାଡ଼ିଆ ପିଟା କରିବ। ସାତେ, ସାତଟା ପଇଡ଼ ପିଇ ସାରିଲାଣି, ଗାଁ ଭିତରକୁ ଆସିବ ବୋଲି ଖାଲି ଉଠ ଉଠ ହଉଛି।
ଆଉ ଗାଧେଇବି କଣ, ଖାଇବି କଣ? ଏ ଶୁକ, ଗୋଟେ କାମ କର, ସେ ବଳିଆ କେଉଟ ପାଖକୁ ପଳା, ଗୋଟେ ବଡ ମାଛ ନେଇ ଆସିବୁ।
ସାତ।
ଏ ଶୁଣ, ସେ କହ୍ନେଇ ବୁଢିଆ ପାଖକୁ ପଳେଇବୁ, ଗଣ୍ଡାଏ ମାଲପୁଆ ନେଇ ଆସିବୁ। ଯା, ନେ ଅନେକ ପଇସା ମୁଁ ଦେବି, ଯା ଯା।
ଆଜ୍ଞା।
ଓ ଓ
ଇଏ ମହାନ୍ତି କହିବ ଯଦି ମୋ ବାଇରେ ଭଲ ସପୁରୀ ଅଣ୍ଡା ଉତୁରୁଛି, ମୁଁ ନେଇ ଆସେ।
ଓହୋ, କହିବି କଣ, ସପୁରୀ, ଆମ୍ବ, କଦଳୀ, ପଣସ ଯାହା ପାଉଛ ନେଇକିରି ଆସ। ଏ ଚୈତନ୍ୟ ପିଆଦା ମତେ ଶାନ୍ତିରେ ଟିକେ ରଖିବାକୁ ଦବ ନାହିଁ।
ଇଏ ମହାନ୍ତି, ଇଏ ନା, ଏଇଟାକୁ ପରେ ଦେଇ ପଛେ, ମୁଁ ଆଗ ସପୁରୀ ପୁଞ୍ଜାକୁ ନେଇକି ଆସେ ଚୈତନ୍ୟ ପାଇଁ, ଆଉ ଅଟକେଇ ଦବ।
ଏ ମଉସା, ଆଉ ପଇଡ଼ ପିଇବ?
ହଁ, ଆରେ ନା, ପେଟଟା ଫମ୍ପେଇ ଦେଲାଣି। ଦି ଗୋଟେ ମାସ ଚାଲି ଚାଲି ଭାରି ହାଲିଆ ଲାଗିଲାଣି।
ଇଏ ମଉସା, ସେଇଥିଲାଗି ପରା କହୁଥିଲି, ଇଏ ବୈଶାଖ ମାସ ଝାଞ୍ଜି ଖରା, ଏଇଠି ବସିକି ଦିଗଡ଼ି ଥକ୍କା ମାର।
ଆବେ ନା ବେ, ଆଉ ଥକା ମାରିଲେ ଚଳିବନି। ଜମିଦାର ଜଣେ ରାଗିକି ପଞ୍ଚମରେ ଅଛନ୍ତି, କହିଛନ୍ତି ଦେଖ ଚୈତନ୍ୟ, କାହାରିକି ଛାଡ଼ିବୁନି, ପେଟେ ପେଟି କଡା କାଞ୍ଚି ଆଦାୟ କରିବୁ। ଇଏ ପାଟପୁର ଗାଁ ବାଲା ଶଳେ 2 ବର୍ଷ ହେଲା ଖଜଣା ଫାଙ୍କି ମାରୁଛନ୍ତି। ହଉ ଯିବା।
ଏ ଚୈତନ୍ୟ, କୁଆଡେ ଯିବ?
ଆସିଗଲ? କୁଆଡେ ଯିବି ତମକୁ ଜଣା ନାହିଁ? ଆହେ, 2 ବର୍ଷର ଖଜଣା ଗଲା କୁଆଡେ? ଏଇଟା ଦେଖୁଛଟି?
ମଲା ବିନା ଠେଙ୍ଗାରେ କଣ ଚୈତନ୍ୟ ରାଉତରାୟକୁ ମାନିବ? ଯେତେବେଳେ ଜମିଦାରଙ୍କର ପିଆଦା ନା।
ସେଇ କଥାଟା ଯଦି ସମସ୍ତେ ଜାଣିଥାନ୍ତେ ତାହେଲେ ଏଇ ଖରାରେ ମତେ ଚାଲି ଚାଲି 2 କୋଶ ବାଟ ଏଠିକି ଆସିବାକୁ ପଡନ୍ତାନି।
ହଉ,
ଆହେ, 2 ବର୍ଷର ଖଜଣା ଗଲା କୁଆଡେ?
କୁଆଡେ ଆଉ ଯିବ? କୁଆଡେ ଯାଇନି, ଅଛି, ସବୁ ଅଛି।
ଅଛି?
ହଁ, ଆଦାୟ ତ ହେଇନି, ଆଉ ଦାଖଲ କରିବି କଣ?
ତେବେ ଦାଖଲ କରିନା କଣ ପାଇଁ?
ସେଇଥିଲାଗି ତ ରହିଯାଇଛି ଆଉ।
କଣ କହୁଛ ଏ ମହାନ୍ତି? ତମେ ପାଇଁ ଗାଁ କରଣ ଖଜଣା ଆଦାୟ ହେଇନାହିଁ କହୁଛ?
କେମିତି ଆଦାୟ କରିବି? ଲୋକମାନଙ୍କ ପାଖରେ ସିନା ପଇସା ଥିଲେ ଦେବେ। ତମେ ତ ଜାଣୁଛ, ଏ ଆର ସନ ନଈ ବଢିରେ ବିଲ ଭାସିଗଲା। ଏସର ତ ଦେଖୁଛ ମରୁଡି ପଡିଛି, ବିଲ ଫାଟିକିରି ଆ କରିଛି, ବିଲରେ ତ କେରାଏ ଧାନ ନାହିଁ। ଇଏ ତ ଆହାର ଘରେ ପାଉନାହାନ୍ତି ଖାଇବାକୁ, ଖଜଣା ଦେବେ କୋଉଠୁ? ମୁଁ ନେଇକି ଦେବି?
ଆରେ ସେଇ କଥାଟା ମୁଁ କୋଉ କାଳରୁ ଶୁଣି ଆସୁଛି, ତମେ କହୁଛ ମୁଁ ଶୁଣୁଛି। ତେଣୁ ଜମିଦାର ରାଗିକି ରକ୍ତ ଚାଉଳ ଚୋବଉଛନ୍ତି।
ହେଲା ହେଲା ଚୈତନ୍ୟ, ହେଲା ଚୈତନ୍ୟ, ଜମିଦାର ହଉଛନ୍ତି ବଡ ଲୋକ। କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁ ନାହିଁ। ଯାହା ଦିପଦ କହିବେ ଆମେ ସମାନ ନେବା ନା। ତମେ
ହଉ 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 ହଉ, ଯିବା ଯିବା ଯିବା।
ପୁଣି କୁଆଡେ ଯିବ?
ଆରେ ଫେର ପଚାରିଲ କୁଆଡେ ଯିବି?
ଆଉ ପଚାରିବି ନା।
ତମେ ତ ଖଜଣା ଆଦାୟ କରିପାରିଲନି, ତାମାନେ କଣ ଜମିଦାର ହାତ ଗୋଡ ବାନ୍ଧି ବସିଥିବେ? ଏ ଚୈତନ୍ୟ ରାଉତରାୟ ଥାଉ ଥାଉ।
ଆଜ୍ଞା, ସେ ବାଳିଆ କୋଉଟା ପରା ନଈରୁ ବାଳିଆ ପିଟିଥିଲା।
କାହିଁ କହୁଛନ୍ତି ସାର୍, ଏଇ ଏଟିକି ଟିକେ ବାଳିଆ।
ହଁ
ବାଳିଆ, ବାଳିଆଟାକୁ ବୁଝିଲ ମହାନ୍ତି, ବାଳିଆକୁ ଟିକେ ପତଳା ବେସର ଦେଇ ରାନ୍ଧିଥିଲେ ନା, ତାର ଯୋଉ ସ୍ୱାଦଟା।
ଓ ହଁ, ଏ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ମୁଁ ସୁକୁକୁ କହିଛି ତମ ପାଇଁ ଗୋଟେ ନେଇକି ଆସିବ।
ଆଚ୍ଛା, ମାଛଟା ଧରେ ଦେଇ ଏଠୁ ବିଦା କରିଦେବାକୁ ବସିଛ ନାଇଁ?
ମାଛ ନୁହଁ ନାଇଁ, ସଦାନନ୍ଦ ବାଡ଼ିରେ ସପୁରୀ ଭଲ ଉତୁରୁଛି ଏଥର। ଗଣ୍ଡାଏ ସପୁରୀ ଆଣିବାକୁ କହିଛି, ସପୁରୀ ନେଇଯିବ।
ହଁ, ସପୁରୀଟା ଆମ ଆଡେ ଭଲ ଉଠଉନି। ଆଗକୁ ରଜ ସଂକ୍ରାନ୍ତିଟା ଅଛି, କୋଉଠୁ ହେଲେ ଗଣ୍ଡେ ଦି ଗଣ୍ଡା ସପୁରୀ ଯୋଗାଡ଼ କରିବାକୁ ପଡିବ ନା।
ଆରେ କୋଉଠୁ କାହିଁକି? ମୁଁ ପରା ସଦାନନ୍ଦକୁ କହିଛି ତମ ପାଇଁ ଗଣ୍ଡାଏ ଆଣିକି ଆସିବ।
ସିଏ ଯାହା ହେଲେ ବି ଖଜଣା ଏଠୁ ଆଦାୟ ନ କରିକି ମୁଁ ଚାହୁଁନି।
ଓ
ଜମିଦାର ସିଆଡେ ବିଗିଡ଼ିକି ମୁସ୍କିଲ।
ହଉ, ବସିଲ ଟିକେ, ବସୁନ।
କାହିଁକି?
ଆରେ ବସ ଟିକେ, ଧଇଲ, ନିଅ, ଲଗେଇଲ।
ଏ ପିକା ବି ଧରିଛ?
ହଁ, ପିକା କଣ ମୁଁ ଖାଏ ଧରିବି? ଆସିଲା ବେଳେ ଗଜି ସାହୁ ଦୋକାନ ବାଟ ଦେଇ ଆସୁଥିଲି, ଗଜି ସାହୁ ଡାକିଲା, କହିଲା ମହାନ୍ତି ଶୁଣ, ମୋର ମନେ ପଡ଼ିଗଲା ତମେ ତ ଆସିଛ, ତମେ ତ ପିକା ଖାଇବା ଭଲ ପାଅ, ନେଇ ଆସିଲି ଗୋଟେ।
ହଉ, ଲଗା ଲଗା ଲଗା।
ଓହୋ,
ଏ ଖାଣ୍ଟି ତମାଖୁଟା।
ହଁ, ନୂଆ ମାଲଟା ଆଣିଥିଲା କହୁଛୁ।
ତା ନହେଲେ ଏତେ କଡା।
ହଁ।
ସାତେ।
ଇରେ ଆସ, ଆସିଗଲା, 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 ତମ ଜିନିଷ ଆସିଗଲା।
ସାତ ଆଣିଲି।
ହଁ, ଆଣ, ଆଣ। ହଁ, ବାବାରେ, କଣ ହେଇଛି ରେ?
ଆରେ, କଣ ଅଛି ସେଥିରେ?
ଓ।
ଏଥିରେ ଦି ସେରିଆ ବାଡିଆଟା କଦଳୀ ପତ୍ରରେ ବାନ୍ଧି ଦେଇଛି।
ଆଉ ଏଥିରେ ସେରେ ମାଲପୁଆ, ଗଣ୍ଡେ ଲଡୁ, ପୁଞ୍ଜାଏ ସପୁରୀ ଅଛି।
ହଁ,
ଆରେ ନିଧିଆ, ବାନ୍ଧେ।
ଚଢିଗଲା।
ହେଲା ଯେ ଜମିଦାର ସିଆଡେ ଯେମିତି ବିଗିଡିଛନ୍ତି ନା।
ହଁ, ଚୈତନ୍ୟ, ବିଗିଡ଼ି ଥିବେ, ବିଗିଡ଼ି ଥିବେ, କିଏ ମନା କଲା ଯେ ବିଗିଡ଼ି ନଥିବେ? 2 ବର୍ଷ ଖଜଣା ବାକି ହେଲାଣି, କିଏ ବିଗିଡ଼ିବନି ଯେ? ହେଲେ କଣ ମୁଁ କହୁଥିଲି କି ଚୈତନ୍ୟ,
ହଁ ହେ, କହିଦେବି, ଏ ମାହାନ୍ତିଆ ଲାଗିଛନ୍ତି, ଦୋଳ ପୂର୍ଣ୍ଣିମା ଆଗରୁ ଖଜଣା ତକ ଅସୁଲ କରିଦେବେ।
ହଁ,
ହଉ ହଉ ହଉ, ଦିଅ। ଏତେ ସରାଗରେ ଆଣିଛ ଯେତେବେଳେ, ନନେଇକି ମୋର ଆଉ କଣ ଚାରା ଅଛି?
ନାଇଁ ନାଇଁ, ଦିଅ ଦିଅ ଦିଅ। ଇଏ ଚୈତନ୍ୟ, ଏ ଖରାଟା ବହୁତ ବି କାଟିଲାଣି ବା।
ହଉ। ହଁ, ଏ ଦିଅ ରେ।
ହଁ, ଦଉଛି ମଉସା, ଦଉଛି।
ଯାଉଛି ଯାଉଛି। ଓ
ଭଲ କି ନ ବାନ୍ଧିଲେ ନବ କେମିତି?
ହଁ, ହଉ, ମୁଁ ଗଲି।
ହଁ ହଁ ହଁ,
ହଁ ହଁ, ବାକି ସବୁ ତମକୁ ଲାଗିଲା ମହାନ୍ତି?
ପକ୍କା।
ହଉ, ମୁଁ ଚାଲିଲି। ହଁ, ଦୋଳ ପୂର୍ଣ୍ଣିମା ଆଗରୁ ଯେମିତି ଖଜଣା ତକ ଅସୁଲ ମୁଁ ଯାଉଛି।
ଦେଇଦେବି। ହଁ, ଦେବି ଦେବି। ହସ ବାହାରୁଛି, ହସ ବାହାରୁଛି ବା ଗୋଟେ ତ। ଆଉ ମୋ ମୁଣ୍ଡରେ କଣ ପଡୁଛି ସେଇଟା ତମକୁ ଆଉ ଜଣା ପଡୁନି, ହସି ଦଉଛ। ଯା ଯା ଯା, ପଳା ଘରକୁ ଯା, ଯା ଯା ଯା।
ସାତେ, ହରିଶା ପାଖରୁ 8 ଟଙ୍କା ଉଧାର ଆଣି।
ତମ ରହ, ଆଣିଥିଲି ବୋଲି କଣ ମୁଁ ଜାଣିନି? ନେ ନେ, ଯା, ତାକୁ ଦେଇଦବୁ ଯା।
ଆଜ୍ଞା, ଆସୁଛି।
ଓ, ଆଉ ତମେ କାଇଁ ଛିଡ଼ା ସଦାନନ୍ଦ, ଚାଲ ଯିବା।
ହଁ, ଯିବା ଯିବା। ଆରେ ମହାନ୍ତି, ରେବ କେତେବେଳୁ ଡାକିଲାଣି ଗାଧେଇବାକୁ କହିଲ?
ଓ ଇଲୋ ବୋପାଲୋ, ହଁ ହଁ ହଁ,
ତେଲ ଗାମୁଛା ସଜାରେ ବେଳ ଦେଖିଲନି? ଚାଲ ଚାଲ ଚାଲ, ଗାଧାଅ, ଦେହ ଖରାପ ହେଇଯିବ ନା।
କୃପା ସିନ୍ଧୁ ବଦନ କରିଆ ବଲୋକନ କିଉ କରମହୀନ ଜନ। କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ। ହେ ମହାପ୍ରଭୁ, କୃପା ସରିତ ପଥେ ହୋଇ କର୍ମହୀନ ଜନର ତହି।
ଆହା, ବାह ବାହ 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 ବାହ! ଆରେ ସଦାନନ୍ଦ ଯାହା କହୁଥିଲା ଠିକ ଠିକ। ସତରେ ରେବି, ତୋ କଣ୍ଠଟା ନା ବହୁତ ମିଠା। ଶିଖ, ମନ ଧ୍ୟାନ ଦେଇକି ସବୁ ଗୀତ ଗୁଡାକ ଶିଖିବ।
ହଁ ଲୋ, ଶିଖି, ମନ ଦେଇ ଶିଖି। ଏ ସନ, ବଳରାମପୁର ଯାତେରା ଦଳ ଆସିବେ, ଗାଁରେ ରାମଲୀଳା କରିବେ। ସେଇ ଯାତେରାରେ ରେବି ଆମର ଗୀତ ଗାଇବ।
ଦୂର ବୁଢୀ, ମୋ ପିଛରେ କାହିଁକି ଲାଗିଛୁ କହିଲୁ? ହଁ, ଗାଇବି ଗାଇବି ତ, ତୋ ନାଇଁ କାହିଁକି ଡେଉଁଥିଲୁ?
ଖାଲି ମୋ ଝିଅ, ତୋ ନାତୁଣୀ ନୁହଁ। ଆଉ କଣ? ଗୀତ ଦୀପ ତ ଗାଉଛି, ଗାଉଛି କଣ ଏମିତି ହେଲେ ସବୁ କାମ ତ ପୁଣି କରୁଛି, ତୋର ତ ପୁଣି ବୋଲା ଆଗ କରୁଛି, ରାତିରେ ତୋ ପାଖରେ କାନ ପାଖରେ ଭାଗବତ ଗାଉଛି, ତୋର ତ ଧର୍ମ ହଉଥିବ ନା ମା?
ହଁ ରେ, ଯାହା କହିଲୁ, ସେଇ ଧରମକୁ ଚାହିଁ ତ ଆଜି ଯାଏ ପଡି ରହିଛି। ହଇରେ ହେଇ, ସେଇ ଦିନଠୁ ତତେ କହିଲିଣି ମତେ ଟିକେ ପୁରସ୍ତମ ନେଇ ଚାଲେ, ନେଲୁ? ଇଏ ଜୀବ ଛାଡିବା ଆଗରୁ କାଳିଆର ମୁହଁ ଟିକେ ଦେଖିଥାନ୍ତି, ନିରିମାଲ୍ୟ ଟିକେ ପାଇଥାନ୍ତି, ନେଲୁ କି?
କଥା ତୁ କହୁଛୁ, ମୋ ମୁଣ୍ଡ ଖରାପ ହେଇଯାଉଛି ଶୁଣିକି। କେମିତି ନେବି? ଏବୁକୁ ସିନା ବାରଗୁରୁ ପୁରୀ ଧୂଆଁ ଗାଡି ଚାଲିଲା, ନହେଲେ ପୁରା ବଳଦ ଗାଡିରେ 3 ଦିନର ବାଟ ହଲି ତ ହଲିକି ଯାଇଥିଲେ ସମ୍ଭାଳି ପାରିଥାନ୍ତୁନି।
ହଁ, ହେଇ ବାଟରେ ଜୀବଟା ଛାଡି ଯାଇଥାନ୍ତା।
ଦେଖିଲ,
ସେଇ ପୁରସ୍ତମରେ ପକେଇ ଦେଇ ଚାଲି ଆସିଥାନ୍ତି, କଣଟା ହେଇଥାନ୍ତା ସେ?
ହାଇ ଭଗବାନ! ତୁ ମା ଟିକେ ରହ, ଶୁଣୁ ମୋ କଥା ଶୁଣୁ। ଆରେ ଦେଖୁଛୁ, ଏକୁଟିଆ ଲୋକ, ଘରକୁ ଘର କଥା ବୁଝିବାକୁ ଆଉ କେହି ନାହିଁ। ତାପରେ ଗାଁ କରଣ ହେଇଛି, ଗାଁର ସବୁ ଯାକ କାମ ପୁଣି ମୁଁ କରିବି। ମତେ କେତେବେଳେ ସମୟ ହେଲା ଯେ ତୋତେ ପୁରସ୍ତମ ନେଇକି ଯିବି? ମା, ଶୁଣ, ଗୋଟେ କାମ, 4 ମାସକୁ ମୁଁ ତୋତେ କଥା ଦେଲି, ଏଇ ସନ ଯେମିତି ହେଲେ ପୁରସ୍ତମ ନେଇକିରି ଯିବି, ଯିବି, ଯିବି। ହେଲା, ଖୁସି?